ଆମର 8 ଦଫା ଦାବି ନେଇକରି ଆମେ 9 ଦିନ ହେଲା ହଙ୍ଗର ଷ୍ଟ୍ରାଇକ୍ କରିଅଛୁ। ଆଉ 2019 ମସିହାରେ ନିଜେ ସାଂସଦ ଆଉ ବିଧାୟକ ଆସିକରି ଆମକୁ 6 ମାସ ଭିତରେ କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେଟା ବି କଲେ ନାହିଁ। ତେଣୁକରି ଏବେ ଆମେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେଲୁ। ନାଇଁ, ଯେପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ଆମେ ଉଠେଇବାର ନାହିଁ, ଚାଲିଥିବ। ତହସିଲ ଜାମ୍, ସରକାରୀ କଳ ଯେତିକି ଅଛି କୋଡ଼ିଙ୍ଗାରେ ଜାମ୍ କରିବୁ। ଆଲୋଚନା ତହସିଲଦାର ଆସିଲେ ବା ସେ କହିଲେ ଉଠ ପଡ଼ ବୋଲି କହୁଥିଲେ, ଆମେ ତାଙ୍କ କଥା ଶୁଣିଲୁ ନାହିଁ। ଏଇଟା ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଆମେ ଗତ 8 ଦିନ ଧରିକି 8 ଦଫା ଦାବି ନେଇକି ଆମେ ସରକାରଙ୍କୁ ଜଣେଇଥିଲୁ ଯେ ଆମର ଏତିକି ଏତିକି ଦାବି ଅଛି, ଆକୁ ପୂରଣ କରନ୍ତୁ। କିନ୍ତୁ 8 ଦିନ ବିତିଗଲା ପରେ ମଧ୍ୟ ଆମର ଦାବି ପୂରଣ ହେଇନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଧର୍ମଘଟକୁ ଆଗକୁ ବଢ଼େଇବୁ, ଚକ ବନ୍ଦ କରିବୁ, ରାସ୍ତାଘାଟ ଜାମ୍ ହେବ ଏବଂ ସରକାରୀ କଳକୁ ମଧ୍ୟ ବନ୍ଦ କରିବୁ ବୋଲି ଆମେ ଇଏ କରୁଛୁ। ତା ଦ୍ୱାରା ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ ବୋଲି ଆମେ ଆଶା ରଖୁ। ପ୍ରମୁଖ ଡିମାଣ୍ଡ ହେଉଛି କୋଡ଼ିଙ୍ଗା ଠାରେ ଗୋଟେ JMFC court ପ୍ରତିଷ୍ଠା କରିବା, ଦ୍ୱିତୀୟରେ କୋଡ଼ିଙ୍ଗା ଠାରେ ଗୋଟେ ଯୁକ୍ତ 3 ମହାବିଦ୍ୟାଳୟ କରିବା, ସବ୍ ଟ୍ରେଜେରୀ ସ୍ଥାପନ କରିବା। ଏଇଭଳି ଆମର 8ଟି ଡିମାଣ୍ଡ ରହିଛି।